ଏଇଟା ବି ଚଢିବ ବୋଲି କେମିତିଟା ହଉଛି।
ଆରେ ବାଇଆ ମନ।
ହେଇ, ଏମିତି ହେଇକି ବସ।
ସେଇଠି ବସିଛୁ।
ଚିକୁ ସାଇଡ୍ হবে।
ଇଆଡ଼େ ଆସିଲେ ମୁଁ ତ
ଦେଖା ହଉନି।
ଗୁଜ କଣ ପାଇଁ ଆସୁନି? ଠିଆ ହେଇଛି।
କୋଉ ଗୁଜ?
ଗୁଲାପ ଦେଇ।
ବାଜା ବଜେଇଲେନି କଣ ପାଇଁ ଆଉ?
ସିଏ ପୁରା ସାଇଲେଣ୍ଟ।
ବାଜା କଣ?
15 ହେଇଗଲାଣି। ଏଠି କଥା କହିନି ଶୁଭୁନି।
ହରି ବୋଲ। କି କହୁନି? ହସନି ଆସୁ। ଇଏ ପୁରା ଆସିବ। ହାତଟା ଖୋଲ। ଉଠ ଟିକେ।
କି ହଉଛି ହନୁମାନ ହେଲା।
ସେ ଝିଅଟା ପଳେଇଲା ଯେ।
ଛାଡିଗଲା, ଛାଡିଗଲା।
ହାଇଟା ହାଇଟା, ଓଇଟା କଳା।
ଖାଲିଟାରେ
ମୁଁ ଟିକେ ଫେମସ ହେଇଯିବି ବୋଲି ଆସିଲା।
ଟିକେ ତମେ।
ତୋ ଅଣା ହେଇଛି, ଦିଆଯିବ, ଏତେ ବ୍ୟସ୍ତ ହେଲେ ହବ ନା?
ଆଉ ବାଜା ବଜେଇଲେ।
ପଳେଇଲ।
ଚାରି ଜଣ ଆସିଲେ, ତିନି ଜଣ, ଚାରି ଜଣ।
ତୁ ଆସିବୁନି?
କଣ? ଏଇପରେ ବସିବ ନା କଣ? ଏ ଆମ ନଡ଼ିଆ କତିରେ ପଳେଇଲା।
ଆମ ଡରଲା।
ମତେ ଜମା ଚାରିଟା କଦଳୀ ଆଣିଥିଲି।
ତାକୁ ଦେଖା ହଉନି ଏ ଯାଏ, ସେ ଦେଖିପାରୁନି ବାମା ଭଳି।
କଣ?
ଏ ଯାଏ ସେ ଦେଖିନି, କହୁଛି କାହିଁକି ଲୋ କହି ଦାଁଡ଼ିଆ ଦଉଛି।
ପଳେଇଲା ଘରକୁ। ତା ଛାତି କଣ ହଉଥିଲା, ସାରୁଥିଲା ଯୋଉ।
କାଳିଶି ଆସିଥିଲା ଝିଅଟା କୁଆଡ଼େ?
ପଳେଇଲାଣି ପା।
ପଳେଇଲା।
ନନା।
ତାର ପିଛା ମୁଁ ଭୂତ ନା କଣ ମତେ?
ତୋ ନା ଏ ବାଟେ ଯାଇପାରିବୁନି, ଏ ବାଟେ ଯାଇପାରିବୁନି, କୋଉଠି ଯିବୁ? ଆଉ ସିଏ ଲେଟ୍ କରୁଛନ୍ତି, ଆମକୁ କଣ ରାଗୁଛୁ? ମୁଁ ପୁଣି ରାଗିବି ଯେ ଭଲ କଥା। ସିଏ ଲେଟ୍ କରୁଛନ୍ତି, ତାଙ୍କୁ ଡାକୁନ, ସିଏ ଲେଟ୍ କାଇଁ କରୁଛନ୍ତି? ମତେ ଆସିକି ରାଗୁଛ। ମୁଁ ଏଠି ଏଇ ଛୁଆମାନେ ଆଣିଛନ୍ତି ଭୋଗ, ତାଙ୍କର ସାରିବି ନା ସାରିବିନି? ତମେ ତ ଏଠି ମତେ ଛେକିବ, ମୁଁ କେମିତି କରିବି?
ମାନେ ତା ଭଉଣୀ କାହିଁକି ଆସୁନାହାନ୍ତି, ସେ ତାକୁ ପଚାରୁଛି। କଣ କେଜାଣି, ଯିଏ ଆଗେ ଆସନ୍ତି ତାକୁ ପଚାରୁଛି। ତାଙ୍କ ଭଉଣୀ କିଏ? ମଙ୍ଗଳାର ସାତ ଭଉଣୀ।
ସେଇଟା ମୁଁ ପଚାରୁଥିଲି।
ମା ମଙ୍ଗଳା କେଜାଣି, ତ ଆଗେ ଆସିଥିଲେ।
ବୁଢୀ ପଛରେ ଆସିକି ଭିତରେ ଗଳି ଯାଇଛନ୍ତି ଆମେ ଦେଖିଲା ଏଇଠି।
ଆମେ ଯାଇଥାନ୍ତେ, ନନା ଡରୁଛନ୍ତି ଆଉ ନହେଲେ ଯାଇଥାନ୍ତେ।
କୋଉଠି?
ଭିତରକୁ।
ମୁଁ ପଳେଇଥିଲି।
ହାଇ, ଦେଖୁନ କେତେ ଜାଗା ଅଛି, ଯାଇଥାନ୍ତେ। ତମେ ଡରୁଛ।
ମୁଁ ଡରିଛି? ମୁଁ କେତେବେଳେ କହିଲି ଡରିଛି?
ଥାଉ, ଏଇଠି ବସ।
ସେତେବେଳେ ଫାଷ୍ଟ କେହି ଯାଇନଥିଲେ, ଏଇଠି ପାଟି କରି କରିକା ପଳେଇ ଆଇଲେ ସବୁ।
ଏଇଟା କି ଲୋ?